ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦେବା ପାଇଁ ଦାବି କରିଛନ୍ତି ବଳିଆପଣ୍ଡା ମହେଶ୍ୱର ନଗରର ବସ୍ତି ବାସିନ୍ଦା। ପୁରୀ ବିଧାନସଭା ଯୁବ କଂଗ୍ରେସର ଉପସଭାପତି ଅନିଲ ବେଜଙ୍କ ନେତୃତ୍ୱରେ ବସ୍ତି ବାସିନ୍ଦାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ନିର୍ବାଚନ ପୂର୍ବରୁ ଭୂମି ଅଧିକାର ଅଧିନିୟମ ଅନୁଯାୟୀ ବସ୍ତି ବାସିନ୍ଦାମାନଙ୍କୁ ପଟ୍ଟା ପ୍ରଦାନ କରାନଗଲେ ସମସ୍ତ ବସ୍ତି ବାସିନ୍ଦା ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଶପଥ ନେଇଛନ୍ତି ବୋଲି ଯୁବ କଂଗ୍ରେସ ଉପସଭାପତି ଶ୍ରୀ ବେଜ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ 2014 ମସିହାରେ ପ୍ରଶାସନ ପକ୍ଷରୁ ରାଜୀବ ଆବାସ ଯୋଜନା ପାଇଁ ସେଠାରେ ସର୍ଭେ କରାଯାଇଥିଲା। ଏହି ସର୍ଭେ ପାଇଁ ପ୍ରଗତି ନାମକ ଏକ ସ୍ୱେଚ୍ଛାସେବୀ ସଂସ୍ଥାକୁ ନିୟୋଜିତ କରାଯାଇଥିଲା। 2017 ମସିହାରେ ଭୂମି ଅଧିକାର ଅଧିନିୟମ ଆସିବା ପରେ 2018ରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ପୁନଶ୍ଚ ସର୍ଭେ କରାଯାଇଥିଲା। ପୁରୀର 40ଟି ବସ୍ତି ମଧ୍ୟରୁ ଅନେକ ବସ୍ତି ବାସିନ୍ଦାଙ୍କୁ ମୁଖ୍ୟମନ୍ତ୍ରୀ ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରିଥିବା ବେଳେ ବଳିଆପଣ୍ଡା ବସ୍ତି ଅଞ୍ଚଳକୁ ମଧୁର ଜଳ କ୍ଷେତ୍ର ବୋଲି କୁହାଯାଇ ବସ୍ତି ବାସିନ୍ଦାମାନଙ୍କୁ ପଟ୍ଟା ପ୍ରଦାନରୁ ବଞ୍ଚିତ କରାଯାଇଛି। ବଳିଆପଣ୍ଡା, ବିଜୟନଗର ଓ ମହେଶ୍ୱର ଏଭଳି ଦୁଇଟି ବସ୍ତିରେ ବିଭକ୍ତ। 2500 ପରିବାର ଏହି ବଳିଆପଣ୍ଡା ବସ୍ତିରେ ବସବାସ କରନ୍ତି। 2021 ମସିହାରେ ବିଜୟନଗର ବସ୍ତିର ସର୍ଭେ ହୋଇଥିବା ବେଳେ 2018 ମସିହା ପରେ ମହେଶ୍ୱର ନଗରର ସର୍ଭେ ହୋଇନାହିଁ। ମଧୁର ଜଳ କ୍ଷେତ୍ରରେ ଅନେକ ହୋଟେଲ, ଆପାର୍ଟମେଣ୍ଟ ଓ ବ୍ୟବସାୟିକ ପ୍ରତିଷ୍ଠାନ ନିର୍ମାଣ କରାଯାଇଥିଲେ ମଧ୍ୟ ସେମାନଙ୍କ ବିରୋଧରେ ପ୍ରଶାସନ କୌଣସି ଦଣ୍ଡ ବିଧାନ କରିନାହିଁ। କିନ୍ତୁ ବସ୍ତି ବାସିନ୍ଦାଙ୍କୁ ହକ୍ ପ୍ରଦାନ ପାଇଁ ସରକାର ନିୟମ କରିଥିଲେ ମଧ୍ୟ ବାସିନ୍ଦାମାନଙ୍କୁ ଅଧିକାର ମିଳୁନାହିଁ।
ଦେଖନ୍ତୁ, ଯେଉଁଭଳିଆ ବଳିଆପଣ୍ଡା ବସ୍ତି ଦୁଇ ଭାଗରେ ବିଭକ୍ତ, ଗୋଟେ ବିଜୟନଗର ଏବଂ ଗୋଟେ ମହେଶ୍ୱର ନଗର। ଆଜି ଯେଉଁ ମା ମାନେ ଆସିଛନ୍ତି, ଯେଉଁମାନେ ଭାଇମାନେ ଆସିଛନ୍ତି, ଏମାନେ ସମସ୍ତେ ମହେଶ୍ୱର ନଗର। ମହେଶ୍ୱର ନଗରରେ ଯେତେବେଳେ 2017 ମସିହାରେ ପଟ୍ଟା ଯୋଜନା ଲାଗୁ ହୋଇଥିଲା, 2018 ମସିହାରେ ଉଷା ସର୍ଭେ ହୋଇଥିଲା। କିନ୍ତୁ ବିଜୟନଗର ବସ୍ତି ତରଫରୁ ଯେତେବେଳେ 2021 ମସିହାରେ ବାରମ୍ବାର ପଟ୍ଟା ପାଇଁ ଯେତେବେଳେ ସୁଇଟର ଜୋନ୍ କହି ତାକୁ ବନ୍ଦ କରାଯାଇଥିଲା, ସେତେବେଳେ ବିଜୟନଗର ବସ୍ତିବାଲା ଆନ୍ଦୋଳନ ଯେତେବେଳେ କରିଥିଲେ, ତାଙ୍କର 2021 ମସିହାରେ ସର୍ଭେ ହୋଇଥିଲା। କିନ୍ତୁ ସେଠି 2021 ମସିହାରେ ମହେଶ୍ୱର ନଗରର ସର୍ଭେ ହୋଇନଥିଲା। ସେଠି କିଛି କୁଜି ନେତା ଏବଂ ପୂର୍ବତନ କାଉନସିଲରଙ୍କ ଚାପରେ ନିଜେ ପ୍ରଶାସନ ସେଠି ସର୍ଭେ କରିବାକୁ ମନା କରିଦେଇଥିଲେ। କାରଣ ସେଠି ପୂର୍ବରୁ ଯେଉଁ ସର୍ଭେ କରାଯାଇଥିଲା, ସେଇ ସର୍ଭେରେ ବହୁତ ଦୁର୍ନୀତି ହେଇଛି ଏବଂ ବହୁତ ଫେକ୍ ନାଁ ମଧ୍ୟ ପୁରାଯାଇଛି। ତ ଏବେ ପୁଣି ଥରେ ସେମାନେ ଯେଉଁ ଗୋଲା ଦେଇ ରଖିଥିଲେ ଏବଂ ଗୋଟେ ଲିଷ୍ଟ ବାହାର କରିଥିଲେ ବିଜେଡ଼ି ତରଫରୁ ଯେ ମହେଶ୍ୱର ନଗରକୁ ପଟ୍ଟା ମିଳିବ, 500ଟି ପଟ୍ଟା ମିଳିବ ବୋଲି କୁହାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପଟ୍ଟା ମିଳିଲାନି। ତ ଆଜି ପୁଣି ଥରେ ମହେଶ୍ୱର ନଗରର ବସ୍ତିମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ସରକାରଙ୍କ ପୁଣି ଥରେ ଚେତେଇ ଦେବାକୁ ଆସିଛନ୍ତି ଯେ ବସ୍ତି ବାସିନ୍ଦା ଏକତା ସବୁବେଳେ ଏକତା ହେଇକି ରହିଛି, ସବୁବେଳେ ସଂଗଠିତ ହୋଇକି ରହିଛି। ଏବଂ ଆଜି ଯଦି ପଟ୍ଟା ନ ମିଳେ, ଆଗାମୀ ନିର୍ବାଚନରେ ଭୋଟ ବର୍ଜନଠୁ ଆରମ୍ଭ କରିକି ଅହରାତ୍ରି ଧାରଣା ଏଇ ଜିଲ୍ଲାପାଳ ଅଫିସରେ ନିର୍ବାଚନ ସମୟରେ ବସିବେ ଏଇ ବସ୍ତି ବାସିନ୍ଦାମାନେ। କାରଣ ଯଥାଶୀଘ୍ର ପଟ୍ଟା ମିଳୁ ଏବଂ ସେମାନଙ୍କ ହକ୍ ମିଳୁ। କାରଣ ଗୋଟେ ହକ୍ ଯଦି ଏମାନଙ୍କ ବସ୍ତି ବାସିନ୍ଦା ନ ମିଳିବ, କାହାର ଘରେ ଯଦି କାହାର ଗୋଟେ ପରିବାରରେ ବାହାଘରଟେ ହେଉଛି, ସିଏ ତାଙ୍କର ପଟ୍ଟାକୁ ଥୋଇ କିଏ ଗୋଟେ ଲୋନ୍ ଆଣନ୍ତି କି କିଛି ବି କରନ୍ତି, ଆଜି ସେମାନଙ୍କର ନିଜର ଅଧିକାର ନାହିଁ, ସେମାନଙ୍କର ପରିଚୟ ନାହିଁ। ତ ସେମାନଙ୍କ ପରିଚୟ ବିରୁଦ୍ଧରେ କାହିଁକି ପ୍ରଶାସନ ଗୋଟେ ପାତର ଅନ୍ତର କରୁଛି, ସରକାର ପାତର ଅନ୍ତର କରୁଛି? 40ଟି ବସ୍ତି ପୁରୀ ସହରରେ, କିନ୍ତୁ ସେଥିରୁ ମାତ୍ର କିଛିଟା ବସ୍ତିରେ ବାକି ରଖିଛନ୍ତି ପଟ୍ଟା ଦେବାକୁ। ତା ଭିତରେ ମହେଶ୍ୱର ନଗର, ବିଜୟନଗରଠୁ ଆରମ୍ଭ କରି ପୁରୀର ଅନେକ ବସ୍ତି ରହିଛି, 5 6ଟି 10ଟି ବସ୍ତି ରହିଛି, ଯେଉଁ ଜାଗାରେ କି 10,000ରୁ 15,000 ବସ୍ତି ବାସିନ୍ଦା ପଟ୍ଟା ପାଇନାହାନ୍ତି। ତ ଆଜି ମହେଶ୍ୱର ନଗରର ବସ୍ତି ବାସିନ୍ଦା ସମସ୍ତେ ଏକାଠି ହେଲେ। ଆଗାମୀ ନିର୍ବାଚନ ପାଇଁ ପୁଣି ଥରେ ଚେତେଇ ଦେବାକୁ ଚାହୁଁଛୁ ସରକାରଙ୍କୁ, ଯଥାଶୀଘ୍ର ପଟ୍ଟା ଦିଅନ୍ତୁ, ନଚେତ୍ ଆପଣଙ୍କ ପୁରୀକୁ ଆସିବା ପ୍ରତ୍ୟେକ ମନ୍ତ୍ରୀଙ୍କୁ ପୁରୀରେ ପୁରେଇବା ପୂର୍ବରୁ ଅଣ୍ଡା ମାଡ଼ରେ ସ୍ୱାଗତ କରିବ ଯୁବ କଂଗ୍ରେସ ଏବଂ ବସ୍ତି ବାସିନ୍ଦା।
ଆମର 2017 ମସିହାରେ ଯେତେବେଳେ ସର୍ଭେ ହେଇଥିଲା, ଆବାସ ଯୋଜନା ପାଇଁ ସର୍ଭେ ହେଇଥିଲା, ସେତେବେଳେ ପୁରୀ ବଳିଆପଣ୍ଡା ମହେଶ୍ୱର ନଗର ବସ୍ତି ବାସିନ୍ଦାଙ୍କର ସର୍ଭେ କରିଥିଲେ। କିନ୍ତୁ ତାପରେ କୌଣସି ପ୍ରକାର ରେଜଲ୍ଟ ବାହାରି ନଥିଲା। ଲୋକମାନେ ବହୁତ ହଇରାଣରେ ଥିଲେ। ପୂର୍ବରୁ ଯିଏ କାଉନସିଲର ଥିଲେ, ସେମାନେ ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ଭର୍ତ୍ତି କରିଥିଲେ ଯେ ଏଇଟା ସୁଇଟର ଜୋନ୍, ମିଳିବନି ଏଠି ପଟ୍ଟା, ବିଜୟନଗରକୁ ମିଳିବନି, ଆମକୁ ମିଳିବ, ଏମିତି ବହୁତ ପ୍ରକାର ଭ୍ରାନ୍ତ ଧାରଣା ସୃଷ୍ଟି କରିଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପଟ୍ଟା ମିଳିନାହିଁ, ସ୍ଥାୟୀ ପ୍ରମାଣପତ୍ର ଭୂମିର ମିଳିନାହିଁ ମହେଶ୍ୱର ନଗର ବସ୍ତି ବାସିନ୍ଦାକୁ। ବିଜୟନଗରର ବସ୍ତି ବାସିନ୍ଦାମାନେ ବହୁତ ଥର ଲଢ଼େଇ କରିଛନ୍ତି, ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିବା ପରେ 2021 ମସିହାରେ ତାଙ୍କର ଆଉ ଥରେ ସର୍ଭେ କରିଥିଲେ। କିନ୍ତୁ ଆମର ମହେଶ୍ୱର ନଗର ବସ୍ତି ବାସିନ୍ଦାଙ୍କର ଏପର୍ଯ୍ୟନ୍ତ 18 ମସିହା ପରଠୁ କୌଣସି ପ୍ରକାର ସର୍ଭେ କରାଯାଇ ନାହିଁ।
ପୂର୍ବରୁ ଯେଉଁ ସର୍ଭେ କରାଯାଇଥିଲା ସେଥିରେ ବହୁତ ପ୍ରକାର ଦୁର୍ନୀତି ହେଇଛି। କୁଜି ନେତାମାନେ ବିଜେଡ଼ିର ବହୁତ ପ୍ରକାର ଦୁର୍ନୀତି କରିଛନ୍ତି। ବର୍ତ୍ତମାନ ଆମର କୌଣସି ପ୍ରକାର 18 ମସିହା ପରଠାରୁ ସର୍ଭେ ହେଇନାହିଁ କି ଆମକୁ କୌଣସି ପ୍ରକାର ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଇ ନାହିଁ ସରକାରଙ୍କ ତରଫରୁ। ଆମକୁ ଯଦି ହେବାକୁ ଥିବା ସାଧାରଣ ଇଲେକ୍ସନ ପୂର୍ବରୁ ପଟ୍ଟା ନ ଦିଆଯାଏ, ଆମେ ସମସ୍ତେ ସାମୂହିକ ଭାବରେ ଭୋଟ ବର୍ଜନ କରିବୁ ବୋଲି ସଂକଳ୍ପ ନେଉଛୁ।
ଛପରା ରହିବା ଦରକାର। ଆମେ ଯେତେବେଳେ ବସ୍ତିରେ ରହିଲାଣୁ ଏତେ ବର୍ଷ, ଆମ ମୁଣ୍ଡ ପିଛା ଲୋକ ପଇସା ଉଠାଉଛନ୍ତି। ଆମ ବସ୍ତିରେ ଆମେ ବଖରାଟେ ଘର କରି ରହିପାରୁନୁ, ପାଣିରେ ଆମେ ବୁଡ଼ିକିରି ରହୁଛୁ। ତେଣୁକରି ବଡ଼ ବଡ଼ି ଆସିକିରି ଆମର କ'ଣ କରିବା? ଆମେ ନିଜେ ଛିଡ଼ା ହେବୁ।
ନେତାମାନଙ୍କ ପଛରେ ଯିଏ ଦୌଡ଼ିଲା ସିଏ ହେଲା ଭଲ, ଯିଏ ମୁଁ ଏଇ ଚିହ୍ନରେ ଭୋଟ ଦେବ ସିଏ ହେଲା ଭଲ। କିଏ ଭିତରେ କିଏ କୋଉଠି ଦଉଛି ସେଇଟା ତ ସେମାନେ ଜାଣିଛନ୍ତି, ନେତାମାନେ ଜାଣିଛନ୍ତି, ଆମର ସେଇଟା ଜାଣିବା ଦରକାର ନାହିଁ। ଆମେ ବି ପିଲାବେଳେ ବି ଆମେ ବି ସେ ରାଜନୀତି, ଆଜି ମହିଳା ସମିତି, ଆଜି ଅମକ ସମକ ରାଲି ସବୁ ଜାଗାରେ ଦୌଡ଼ୁଛି। କଥାଟା ନେଇ ସବୁ ମା ଭଉଣୀ ଆମେ ଏକାଠି ହେଇକିରି ଭାଇ ଭଉଣୀ ପିଲା ଛୁଆ ଧରିକି ଆସିଛୁ। ଆମ ପଛରେ ବି ଲୋକ ସର୍ଭେ କରିକି ସେମାନେ ପାଇଗଲେ, ଆମର କେମିତି ଆଗୁଆ ବି ହେଇଛି, ଆମର କେମିତି ସମସ୍ତଙ୍କର ସର୍ଭେ କାମଟା ସମ୍ପୂର୍ଣ୍ଣ ହୋଇ ଆମକୁ ପଟ୍ଟା ପାଇଁକା ଇଏ କରାଯାଉ।